ଆସିବା ପରବର୍ତ୍ତୀ ଖବରକୁ। ପ୍ରଶାସନିକ କାର୍ଯ୍ୟକୁ କ୍ରିୟାଶୀଳ କରିବାକୁ ନୂଆ ଫର୍ମୁଲା। ଟପ୍ 3 ବ୍ୟୁରୋକ୍ରାଟଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଭରସା। ତିନି ବ୍ୟୁରୋକ୍ରାଟଙ୍କୁ ଦିଆଗଲା ଅଧିକ ଦାୟିତ୍ୱ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ଅଧିକ ଦାୟିତ୍ୱ ମିଳିଛି। ଏହି ବାବୁ ଏଣିକି ନିଜ ବିଭାଗ ସହ ଅନ୍ୟ ବିଭାଗର ଫାଇଲ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ 20ଟି ବିଭାଗର ଦାୟିତ୍ୱ ଦିଆଯାଇଛି। ଏଥିମଧ୍ୟରେ ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ପରିବେଶ ଏବଂ ଜଙ୍ଗଲ, ସାଧାରଣ ପ୍ରଶାସନ, ପଞ୍ଚାୟତିରାଜ, ଆଇନ, ରାଜସ୍ୱ, ଖଣି, ଜଳସମ୍ପଦ, ପୂର୍ତ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କର ହାତରେ ରହିଛି 15ଟି ବିଭାଗ। ସୁରେଶଙ୍କୁ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା, କ୍ରୀଡ଼ା, ମିଶନ ଶକ୍ତି ଭଳି ବିଭାଗ ଦିଆଯାଇଛି। ସେହିଭଳି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କ ହାତରେ ରହିଛି କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ, ସମବାୟ ବାଣିଜ୍ୟ ଓ ପରିବହନ ଭଳି ବିଭାଗ। ପ୍ରଶାସନିକ ବ୍ୟବସ୍ଥାରେ ସମସ୍ତ ଫାଇଲର ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ମୁଖ୍ୟ ଶାସନ ସଚିବ ନିଅନ୍ତି, ତେବେ ପ୍ରଶାସନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଭଳି ବିଭାଗ ବଣ୍ଟନ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସେବା ଭବନ ପରିସରରେ ଚାଲିଥିଲା ଅତ୍ୟାଧୁନିକ କନଭେନସନ ସେଣ୍ଟର ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଗାନ୍ଧୀ ଜୟନ୍ତୀରେ ଏହି କନଭେନସନ ସେଣ୍ଟରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମ୍ମିଳନୀ କକ୍ଷର ଅଭାବ ରହିଥିବାରୁ ଏହି କନଭେନସନ ସେଣ୍ଟର ନିର୍ମାଣ କରାଯାଉଛି। ଏହି କନଭେନସନ ସେଣ୍ଟରରେ ରହିଛି ଦୁଇଟି ବଡ଼ ଏବଂ ଛୋଟ କନଫରେନ୍ସ ହଲ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୂର୍ତ୍ତ ସଚିବ କ୍ରିଶନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଆସିବା ପୁରୀ ଖବରକୁ। ପୁରୀରେ ଐତିହ୍ୟ ସମ୍ପନ୍ନ ଏମାର ମଠରେ ଚାଲିଥିବା ଉଚ୍ଛେଦ କାମ ଆଜି ସକାଳୁ ବି ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଲାଇବ୍ରେରୀ ଛାତ ଏବଂ ଅମାର ଘରର ବାକି ଥିବା ଅଂଶକୁ ଭଙ୍ଗାଯାଉଛି। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ସିଂହଦ୍ୱାରଠାରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ରାସ୍ତା ସିଲ୍ କରାଯାଇଛି। ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ତୃତୀୟ ଦିନରେ ଆରମ୍ଭ ହୋଇଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ଘର ଭାଙ୍ଗିବା ନେଇ କାର୍ଯ୍ୟ ଚାଲିଛି। ତେବେ ଏହାପରେ ଜେସିବି ମେସିନ୍ର ବ୍ୟବହାର କରାଯାଇଛି। ତେବେ ଏମାର ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗାଯାଇଛି। ଏମାର ମଠର ଅମାର ଘରକୁ ଭଙ୍ଗାଯାଇଛି। ଅନ୍ୟପଟେ ଶାନ୍ତିଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ମହନ୍ତଙ୍କ ରହିବା ପାଇଁ ଏକ କଣ୍ଟେନର ହାଉସ୍ ଅଣାଯାଇ ମଠ ପରିସରରେ ରଖାଯାଇଛି। ମହନ୍ତଙ୍କୁ ମଠ ଖାଲି କରି ଏଥିରେ ରହିବା ପାଇଁ କୁହାଯାଇଛି। ମଠକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି।
କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ। ଗୁଡ଼ାଇ ମସିନରୀ ଏଙ୍ଗେଜ୍ ହେଇଛି, ବହୁତ ଲୋକ ଏଙ୍ଗେଜ୍ ହେଇଛନ୍ତି, ସଫିସିଏଣ୍ଟ ଫୋର୍ସ ଅଛି ଟ୍ରାଫିକ୍ ଡାଇଭର୍ସନ୍ ପାଇଁ, ଡିସିପ୍ଲିନ୍ ପାଇଁ, ସେଫ୍ଟି ଦେଖିବା ପାଇଁ। ଭେରିୟସ୍ ଏଜେନ୍ସିର କାମ ରହୁଛି। ଅନବିଲିଭେବଲ୍ ଲୋଡ୍ ଅଛି ଆରସିସିର ଉପରେ, ବିନା ଚିନ୍ତା କରିକି ସେଟାକୁ ତଳେ ଆଣିବାଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ। ସେ ଆରସିସିର ଆପଣ ଦେଖିପାରୁଛନ୍ତି, ଉପରେ ଆମକୁ ମ୍ୟାନୁଆଲ କରିବାକୁ ପଡୁଛି, ସେ ହାଇଟ୍ରେ ମସିନ୍ ବି ପହଞ୍ଚି ପାରୁନାହିଁ। ବିନା ଚିନ୍ତା କରିକି ସେ ଯେଉଁ ଷ୍ଟ୍ରକ୍ଚର ହେଲା, ଆମକୁ ବହୁତ କଷ୍ଟ ହେଉଛି। ଅଦରୱାଇଜ ଏକ ଦିନ 2 ଦିନ ଭିତରେ ସେ ଅନସେଫ୍ ଷ୍ଟ୍ରକ୍ଚର ଆମେ ଡେମୋଲିଶ କରିଥାନ୍ତୁ।
ତୃତୀୟ ଦିନର ଏଭିକ୍ସନ୍ ଆଜି ସକାଳୁ ଷ୍ଟାର୍ଟ ହେଇଛି। ଆମର ଏମାର ମଠର ଯେଉଁ ଷ୍ଟ୍ରକ୍ଚର ଅଛି, ତାର ଡିମୋଲିସନ୍ ଆଜି ସକାଳୁ ଆରମ୍ଭ ହୋଇଛି। ଆମର ସବୁ ପୋଲିସ ଆରେଞ୍ଜମେଣ୍ଟ, ମାଜିଷ୍ଟ୍ରେଟ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ସବୁ ସୁରୁଖୁରୁରେ ଚାଲିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏମାର ମଠରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ଦେଖିବା କେମିତି ଚାଲିଛି। ସେପଟେ ମହନ୍ତ ଅଡି ବସିଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। କେତେ ଦୂର ସତ୍ୟାସତ୍ୟ ରହିଛି ଖବରରେ ଏବଂ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍କା ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ମଠର ଯେଉଁ ଭଙ୍ଗା କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ ମୁଁ ଯେଉଁଠି ଅଛି, ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗାଦି ଘର, ଯାହାକୁ ଜିଲ୍ଲା ପ୍ରଶାସନ ଏହାକୁ ଛାଡ଼ିବ। ତେଣୁ ସେଇ ଗାଦି ଘରକୁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଏଇ ଗାଦି ଘରକୁ ଛାଡ଼ିବେ, କାରଣ ଏଇ ଗାଦି ଘରେ ମହା ଯେଉଁ ମହନ୍ତଙ୍କର, ରାମାନୁଜଙ୍କର ଯେଉଁ ରାମ ଲକ୍ଷ୍ମଣ ସୀତା ଏବଂ କୃଷ୍ଣ ମୂର୍ତ୍ତି ପୂଜା ପାଉଛି ଏବଂ ତା ସାଇଡ଼ରେ ମହନ୍ତଙ୍କର ରହିଛି ରାମାନୁଜଙ୍କ ପ୍ରତିମୂର୍ତ୍ତି। କିନ୍ତୁ ଏଇ ମଠ ପରିସରରେ ଯେଉଁ କୁହାଯାଉଛି, ମହନ୍ତଙ୍କୁ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ନୋଟିସ୍ ପରେ ମହନ୍ତଙ୍କ ରହିବା ପାଇଁ କାଲି ଜିଲ୍ଲାପାଳ ଆଲୋଚନା କରିଥିଲେ। ମହନ୍ତ ଆସି କିଭଳି ଭାବରେ ବାହାର ପଟେ ତାଙ୍କର ଯେଉଁ କଣ୍ଟେନର ଅଛି, କଣ୍ଟେନର ଭିତରେ ରହିବେ। କିନ୍ତୁ ମହନ୍ତ ସବୁ ରାଜି ହେଲା ପରେ କାହିଁକି ମଠ ଛାଡ଼ୁନାହାନ୍ତି, କାହିଁକି ସେ ଅଞ୍ଚଳକୁ ସେ ମନା କରୁଛନ୍ତି, ମୁଁ ରହିବି ନାହିଁ, ମୁଁ ଯିବି ନାହିଁ। ତେଣୁ ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଯଦି କହିବା ତେବେ ଆମେ ଯେଉଁଠି ଅଛୁ, ଏଇ ମୋ ପଛପଟେ ଯେଉଁ କୋଠା ଦେଖୁଥିବେ, ଏଇ କୋଠା ଯେଉଁ ତିଆରି ହେଇଛି, ଏ କୋଠା ଯେତେବେଳେ ମହନ୍ତ ତିଆରି କରୁଥିଲେ ସେ ତଳୁ ହିଁ ବାହାରିଥିଲା 522 ଖଣ୍ଡ ରୂପା ଇଟା। ଏଇ କୋଠା ଦେଖୁଥିବେ, ଏଇ କୋଠା ସାମ୍ନାରେ ଏକ ଜୁଏଲାରୀ ସପ୍ ଅଛି। ତେଣୁ ଯେତେବେଳେ ମହନ୍ତଙ୍କର ଯେତେବେଳେ ଏଇ ଘର କାମ ତିଆରି ହେଉଥିଲା, ସେତିକିବେଳେ 522 ଖଣ୍ଡ ରୂପା ଇଟାର ସନ୍ଧାନ ମିଳିପାରିଥିଲା। ତେଣୁ ଯେହେତୁ ରୂପା ଇଟାର ସନ୍ଧାନ ଏଇ ଜାଗାରେ ମିଳିଥିଲା ଏବଂ ଏହାର ସମ୍ମୁଖ ଭାଗରେ ଯଦି ମୁଁ ଦେଖିବାକୁ ଚାହିଁବି ତ ଆପଣ ଦେଖୁଥିବେ, ଏଇ ଯେଉଁ କୋଠାର ପାଖରେ ଯେଉଁ ଘର ଅଛି ଏବଂ ଯେଉଁ ଖାଲ ଭଳି ଦେଖାଯାଉଛି, ଇଏ ହେଉଛି ଆ ତଳେ ବର୍ତ୍ତମାନ ମହନ୍ତଙ୍କର ଆସ୍ଥାନ ରହିଛି। ମହନ୍ତ ଏଇ କୋଠା ତଳେ ରହୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଏତେ ବିପଦସଂକୁଳ ଭାବରେ ରହିଛି ଏ କୋଠା, କାରଣ ଆ ତଳେ ଦେଖୁଥିବେ ଯେଉଁ ଖାଲ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁ ଛାତରେ ଠିଆ ହେଇଛୁ, ଏ ଛାତ ତଳେ ଯେଉଁଭଳି ରହିଛି, ୟା ତଳେ ମହନ୍ତ ରହୁଛନ୍ତି। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ କୁହାଗଲା କି ତମେ ଏଇଠୁ ହଟିଯାଅ ଏବଂ ତମେ କଣ୍ଟେନର ଭିତରେ ରହିଲା ପରେ ଆମେ ଏଇଟା ଉଚ୍ଛେଦ କରିବୁ ଏବଂ ଆପଣଙ୍କର ସେଇ ଘରକୁ ଛଡ଼ାଯିବ, କିନ୍ତୁ ମହନ୍ତ କାହିଁକି ସେ ଘର ଛାଡ଼ୁନାହାନ୍ତି? ତାଙ୍କ ପୁଅ ବାରମ୍ବାର ଆସି ଜିଲ୍ଲା ପ୍ରଶାସନକୁ କହୁଛନ୍ତି କି ନାଇଁ, ସେଇ ଘର ଛାଡ଼ି ଦେଇଥାନ୍ତୁ। କିନ୍ତୁ କାହିଁକି ଯେତେବେଳେ କୋଠା ବିପଜ୍ଜନକ ରହିଛି, ପ୍ରଶାସନ ଦେଖିଲା ବିପଦ ଅବସ୍ଥା ରହିଛି, ତେଣୁ ମହନ୍ତଙ୍କୁ ବୁଝେଇଲା ପରେ ବି ମହନ୍ତଙ୍କ କଥା ସବୁ ପ୍ରଶାସନ ଶୁଣିଲା ପରେ କାହିଁକି ମହନ୍ତ ବାହାରୁନା, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଆମେ ଦେଖୁଥିଲେ ତଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମହନ୍ତଙ୍କ ସହିତ ଆଲୋଚନା କରିବାକୁ ଛଡ଼ାଯାଉ ନାହିଁ। ଯେତେବେଳେ ଆମେ ମଠ ଭିତରେ ଆସିଥିଲୁ, ସେତେବେଳେ ମହନ୍ତ ମଧ୍ୟ କହୁଥିଲେ କି ସେ ସେଠି ରହିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି ରହିବେ ସେ ନେଇ ମଧ୍ୟ ଅନେକ ରହସ୍ୟ ରହୁଛି ଆ ଭିତରେ।
ଆଲୋଚନା ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯଦି କହିବା ତେବେ ଗତକାଲି ଠାରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ। ମହନ୍ତଙ୍କ ପୁଅ ତାଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ ଏବଂ ମହନ୍ତ ମହାରାଜଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ସେ କହିଥିଲେ କି ମୁଁ କଣ୍ଟେନର ମୋ ପାଇଁ ଗୋଟେ ଏଇ ଜାଗାରେ ଯେହେତୁ ମୋ ଠାକୁର ରହିଛନ୍ତି, ମୁଁ ଠାକୁରଙ୍କ ପାଖରୁ କେବେ ଛାଡ଼ିକି ଯାଏନି, ଠାକୁରଙ୍କୁ ପୂଜା କରେ। ତେଣୁ ନିହାତି ଭାବେ ଠାକୁରଙ୍କୁ ରହିବା ପାଇଁ ତାଙ୍କ ପାଖରେ ଯେହେତୁ ତାଙ୍କର ଗାଦି ଘରକୁ ଅକ୍ଷୁଣ୍ଣ ରଖାଯିବ ଆଉ ସବୁ ଭଙ୍ଗାଯିବ, ତାଙ୍କ ପାଖରେ ରହିବା ପାଇଁ ଗୋଟେ କଣ୍ଟେନର ହାଉସକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲି ରାତିରେ ଆଣି ଥୋଇଥିଲା ଏବଂ ଆଜି ସକାଳେ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ କାହିଁକି ମହନ୍ତ ଯାଉନାହାନ୍ତି, କାହିଁକି ସେ ଭଙ୍ଗା ଯାଉନାହିଁ, ତାହା ବର୍ତ୍ତମାନ ବଡ଼ ରହସ୍ୟାବୃତ ସୃଷ୍ଟି ହେଉଛି। ଏବଂ ଦେଖିବି ଯଦି ଏ କୋଠାର ସ୍ଥିତି ଏଭଳି ରହିଛି କି ଆପଣ ଚାଲିକି ଗଲେ ମଧ୍ୟ କୋଠା ସ୍ଥିତି ଦୋହଲିବାରେ ଲାଗୁଛି। ତେଣୁ ଆପଣ ସେଇ ଦୃଶ୍ୟ ଦେଖୁଥିବେ ଏ କୋଠାକୁ କେତେ ମାତ୍ରାରେ, କାରଣ ଆପଣ ଦେଖୁଥିବେ କୋଠା ପାଖରେ ଅନେକ ଗୁଡ଼ିଏ ଘର ରହିଛି ଯାହାକି ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଏହାର ସ୍ଥିତି ଏତେ ଦୁର୍ବଳ ରହିଛି। ତେଣୁ କିଭଳି ଭାବେ ମହନ୍ତ, କାରଣ ଜିଲ୍ଲାପାଳ ଯାହା କହୁଥିଲେ କି କୋଠା ଭିତରେ ଏଭଳି ସ୍ଥିତିରେ ମହନ୍ତ ରହୁଛନ୍ତି ଯେ ଦେଖିଲେ ଆପଣଙ୍କୁ ଭୟ ଲାଗିବ, କାରଣ ଅତି ଭୟାନକ ସ୍ଥିତିରେ ମହନ୍ତ ତା ଭିତରେ ବାସ କରୁଛନ୍ତି ଏବଂ ସେଠି ରହିବା ଅନେକ ସୁରକ୍ଷିତ ବି ନୁହେଁ, କାରଣ କେତେବେଳେ କୋଠା ଭୁଶୁଡ଼ିଯିବ ତା କହିବା ଅସମ୍ଭବ। କାରଣ ଆମେ ଦେଖୁଛେ ଯେଉଁ ଭଙ୍ଗାରୁଜା ଚାଲିଛି ତା ଦେହରେ ଡୋଜର ଲଗେଇଲା ମାନେ ଖସି ପଡ଼ୁଛି। ତେଣୁ ବାସ୍ତବିକ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାଳେ ସେ ଯେହେତୁ ଏଠୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, କାଳେ ସେ ଭିତରେ କିଛି ଜିନିଷ ରହିଛି କି ଏବଂ କାଳେ ସେ ଭିତରେ କିଛି ମହନ୍ତ ତାଙ୍କର ସୁନା ବା ରୂପା ଜିନିଷ ରଖିପାରିଥାନ୍ତେ କି? କାରଣ 2011-12 ମସିହା ଯେତେବେଳେ ରୂପା ଇଟା ବାହାରିଥିଲା ସେତେବେଳେ ଇନଭେଣ୍ଟ୍ରି କରାଯାଇଥିଲା ଏବଂ ଇନଭେଣ୍ଟ୍ରି ସମୟରେ ଇନଭେଣ୍ଟ୍ରି କରାଯାଇଥିଲା ଏବଂ ଇନଭେଣ୍ଟ୍ରି ବେଳେ ଯଦି କହିବା ତେବେ ମୋଟାମୋଟି ଭାବେ ଇନଭେଣ୍ଟ୍ରି ସମୟରେ ଯେଉଁ ରୂପା ଇଟା ବାହାରିବା ପରେ ଇନଭେଣ୍ଟ୍ରି କରାଯାଇଥିଲା, କିନ୍ତୁ ସେତେ କ'ଣ ସୁନା ଗହଣାର ସନ୍ଧାନ ପାଇନଥିଲେ କର୍ମକର୍ତ୍ତାମାନେ, କାରଣ ଏଣ୍ଡାମେଣ୍ଟ ପକ୍ଷରୁ ଇନଭେଣ୍ଟ୍ରି କରାଯାଇଥିଲା। କିନ୍ତୁ ଏବେ ଦେଖିବା ଯଦି ସ୍ଥିତି, ଏବେ ଦେଖିବେ କି ସେଇ ଭିତରେ କାଳେ ମହନ୍ତ ଚିପା ଉପରେ କିଛି ଜିନିଷ ରଖିଥାଇ ପାରନ୍ତି, ଯେହେତୁ ଏଇଟା ଏମାର ମଠ ଏବଂ ଏଠି ଅନେକ ରାଜା ରାଜତନ୍ତ୍ର ସମୟରେ ଅନେକ ରାଜା ମହାରାଜା ଅନେକ ଧନ ସମ୍ପତ୍ତି ମଧ୍ୟ ଦାନ କରୁଥିଲେ ମଠକୁ, କାରଣ ଏଇ ମଠ ହିଁ ଏମାର ମନ୍ଦିରକୁ ମଧ୍ୟ ପ୍ରାୟ ସମୟରେ ଚଳାଉଥିଲେ। ଏବଂ ଏ ମଠ ଯଦି ସ୍ଥିତି କହିବା ତେବେ ଏଇ ମଠରେ ଏତେ ମାତ୍ରାରେ ରହୁଥିଲା ସାମଗ୍ରୀ କି ଓଡ଼ିଶାର ନଅଙ୍କ ସମୟରେ ବ୍ରିଟିଶକୁ ଏ 3 ଦିନ ପର୍ଯ୍ୟନ୍ତ ଦେଇଥିଲେ, ଧାନ ସାମଗ୍ରୀ ଦେଇଥିଲେ, ଚାଉଳ ଦେଇଥିଲେ, ଯାହାଫଳରେ ଓଡ଼ିଶା ସରକାର ମଧ୍ୟ ଚାଲିପାରିଥିଲା। ତେଣୁ ଆପଣ ସେଥିରୁ ଅନୁମାନ କରିପାରୁଥିବେ କି ଏ ମଠର ଯେଉଁ ସ୍ଥିତି। ତେଣୁ ଆପଣ ଦେଖୁଥିବେ ମୁଁ ଯେଉଁ ଦୃଶ୍ୟ ଏବେ ଦେଖାଉଛି, ଏଇ ଯେଉଁ କୋଠା ଦେଖୁଥିବେ, ଏଇ କୋଠା ପାଖରେ ହିଁ ମହନ୍ତଙ୍କର ଆସ୍ଥାନ ରହିଛି ତଳେ। ତେଣୁ ମହନ୍ତଙ୍କ ମହାରାଜଙ୍କର କାହିଁକି ବାହାରକୁ ଆସୁନାହାନ୍ତି?
ଆସିବା ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଗୋଟେ ପଟେ ଜୋରସୋରରେ ଚାଲିଛି, ଏପଟେ ଆପଣଙ୍କର କହିବା ଅନୁସାରେ ମହନ୍ତ ବର୍ତ୍ତମାନ ଅଡ଼ି ବସିଛନ୍ତି ତାଙ୍କର ଯୋଉ ଗାଦି ଘର ରହିଛି ତାକୁ ଉଚ୍ଛେଦ ନ କରିବା ପାଇଁ। ଯଦିଓ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ କୋଠାର ଅବସ୍ଥା ଅଛି, ତଥାପି ଛାଡ଼ିବାକୁ ନାରାଜ ଅଛନ୍ତି ବର୍ତ୍ତମାନ ମହନ୍ତ। ଏଭଳି ସ୍ଥିତିରେ ପ୍ରଶାସନ କଣ ପରବର୍ତ୍ତୀ ପଦକ୍ଷେପ ନେବ ସେ ସମ୍ପର୍କରେ କଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ପ୍ରଶାସନିକ ସ୍ତରରେ ଗୋଟେ ଆଲୋଚନା କରାଯାଉଛି, ମହନ୍ତଙ୍କୁ ବାରମ୍ବାର ବୁଝିବାକୁ ଚେଷ୍ଟା କରାଯାଉଛି, ମହନ୍ତଙ୍କୁ ମଧ୍ୟ କୁହାଯାଇଛି। କାରଣ ଦେଖନ୍ତୁ, ଯଦି ପ୍ରଶାସନ ତା ସ୍ଥିତି ଅନୁସାରେ କାମ କରୁଛି, ପ୍ରଥମେ ଏମାର ମଠ ଭାଙ୍ଗିବା ପାଇଁ ଏକ ବିଶେଷଜ୍ଞ ଟିମ୍ ପଠାଇଲା, ସେମାନେ ଅନୁଧ୍ୟାନ କଲେ ଯେ ସ୍ଥିତି ଦୁର୍ବଳ ଅଛି, ବିପଦସଂକୁଳ ଅଛି, ଆକୁ ଭଙ୍ଗାଯିବ। ତାପରେ ଏମାର ମଠର ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଗଲା କି ମହନ୍ତ ମହାରାଜକୁ, ମହନ୍ତ ରାଜଗୋପାଳ ରାମନ ଦାସକୁ କି ଆପଣଙ୍କର ମଠ ଅସୁରକ୍ଷିତ ଅଛି ଏବଂ ଆମେ ଏହାକୁ ଭାଙ୍ଗିବାକୁ ଯାଉଛୁ। ଏବଂ ତାପରେ ମହନ୍ତଙ୍କର କଥାରେ ସମ୍ମତି ପ୍ରକାଶ କରି ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଗୋଟେ କଣ୍ଟେନର ହାଉସ୍ ଆଣି ଠିଆ କଲା ଏବଂ ତାକୁ କରିସାରିଲା ପରେ ମହନ୍ତ ମହାରାଜଙ୍କ କଥା ଅନୁସାରେ ସବୁ କାର୍ଯ୍ୟ କରାଗଲା। ଏବଂ ବର୍ତ୍ତମାନ ସମୟ ଆସିଛି, ମହନ୍ତ କାହିଁକି ବାହାରକୁ ଆସେ? କାରଣ ଯଦି କହିବା ତେବେ ଏମାର ମଠର ଅମାର ଘର ସହିତ ଅନ୍ୟାନ୍ୟ ଘର ମଧ୍ୟ ସବୁ ଭଙ୍ଗା ସରିଲାଣି, କିନ୍ତୁ ବାକି ଅଛି କେବଳ ସେ ମୁଖ୍ୟ ଘର ଯେଉଁଠିକି ମହନ୍ତ ରହୁଛନ୍ତି। ସେଇ ଘର ଭଙ୍ଗା ହେଇସାରିଲା ପରେ ଏଇ ଯେଉଁ ଗାଦି ଘର ବା ମହନ୍ତ ମହାରାଜଙ୍କର ଏଇ ଘରକୁ ରଖାଯିବ। କିନ୍ତୁ କାହିଁକି
ନୋଟିସ ଜାରି କରାଗଲା, ଏହାପରେ କଣ୍ଟେନର ମଧ୍ୟ ରଖାଗଲା ଆଣିକି ମହନ୍ତଙ୍କୁ ରହିବା ପାଇଁ ସେଠାରେ। କିନ୍ତୁ ବର୍ତ୍ତମାନ ମହନ୍ତଙ୍କର ବର୍ତ୍ତମାନ ଦାବି ଅନୁସାରେ ବା ମହନ୍ତ ଯୋଉ ଘଟଣା କାମକୁ ନେଇକି ବର୍ତ୍ତମାନ ଅଡ଼ି ବସୁଛନ୍ତି, କାହିଁକି ମହନ୍ତ ସେଠାରୁ ଆସୁନାହାନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ପ୍ରଶ୍ନରୁ ମଧ୍ୟ ପରଦା ହଟିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଏମାର ମଠ ପରିସରରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା।